Hello guys, good morning. SSC, ଆମ ଯେଉଁ ଏସ୍ଏସ୍ସିର ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁ ଆମର କନେଷ୍ଟବଲ୍ ଦିଲ୍ଲୀ ପୁଲିସ ଯେଉଁ ଅଛି, ତା'ର ରିକ୍ରୁଟମେଣ୍ଟର ଆମର ଅନଲାଇନ୍ଟା ଷ୍ଟାର୍ଟ ହୋଇଯାଇଛି। ତ ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା, କାହିଁକିନା ଆମର ଫର୍ମଟା ଅନଲାଇନ୍ ହୋଇପାରୁନଥିଲା। ତ ଆଜି ଭିଡ଼ିଓ ପୁରା ଫୁଲ୍ ପ୍ରୋସେସ୍ ଅଛି। ଆମ ପୁରା ଏସ୍ଏସ୍ସି ଜିଡ଼ିର ପୁରା ରେଜିଷ୍ଟ୍ରେସନ୍ରୁ ଷ୍ଟାର୍ଟ କରିକି ପୁରା ଅନଲାଇନ୍ ଆପ୍ଲାଏ ପର୍ଯ୍ୟନ୍ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି ଅଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆମେ ଦେଖିବା ଆଉ ଆପଣମାନେ ଫଲୋ କରିକି ତାକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରି ପକାନ୍ତୁ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଏସ୍ଏସ୍ସିର ୱେବସାଇଟ୍ର ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍ଟିକୁ କ୍ଲିକ୍ କରିଲା ପରେ ଆମେ ପ୍ରଥମେ ସବୁକିଛି ଡିଟେଲ୍ସ ଡବଲ୍ ଡବଲ୍ ଭେରିଫିକେସନ୍ ପାଇଁ ଏଣ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଆଗରୁ ଯେଉଁମାନେ ଆଧାର କାର୍ଡ଼ଟିକୁ କରେକ୍ସନ୍ କରିନାହାନ୍ତି ନିଜର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହିସାବରେ, ସେମାନେ କରେକ୍ସନ୍ କରିନିଅନ୍ତୁ, କାରଣ ପଛେ ଟିକେ ପ୍ରୋବ୍ଲେମ୍ ହୋଇପାରେ। ତ ଦେଖନ୍ତୁ, ଆମେ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଭେରିଫାଏ ନେମ୍ ଆଉ କନଫର୍ମେସନ୍ ନେମ୍କୁ ଦେଇସାରିବା। ତାପଛେ ଆମ ବୋର୍ଡ଼ଟି ସିଲେକ୍ଟ କରିବା। ତାପଛେ ମେଟ୍ରିକ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବୋର୍ଡ଼, ତାପଛେ ଆମ ରୋଲ୍ ନମ୍ବରଟା ଦେବା। ରୋଲ୍ ନମ୍ବର ଦେଇସାରିଲା ପରେ ସବୁକିଛି ଡବଲ୍ ଡବଲ୍। ତ ପାସିଂ ଇୟର୍ଟା ଆମେ ଦେବା। ପାସିଂ ଇୟର୍ ଦେଇସାରିଲା ପରେ ମେଲ୍ ଆମ ଯେଉଁ ଜେଣ୍ଡରଟା ସିଲେକ୍ଟ କରିବା, ସେଇଟା ବି ପୁରା ଭେରିଫାଏ। ଆଉ ହାଇଏଷ୍ଟ କ୍ୱାଲିଫିକେସନ୍ କେଉଁଟା ଅଛି ଆପଣ ଦେଇପାରିବେ। ଯଦି ବି ଆମ +3ଟା ରନିଂ ଚାଲୁଛି, ତ ସେମାନେ +2 ଦେଇଥାନ୍ତୁ। ତାପଛେ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ି ଦେଇସାରିଲା ପରେ ଆମ ସେଭ୍ ଅପସନ୍ଟିକୁ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଅପସନ୍ଟିକୁ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିରେ ତାମାନେ ଗୋଟିଏ OTP ପଳାଇଯିବ। OTP ଆପଣ ଦେଇସାରିଲା ପରେ ଆମେ ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆପଣଙ୍କ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ ଆସେ, ST, SC, OBC। ତାପଛେ ଆମ ନ୍ୟାସନାଲିଟି କେଉଁଟା, ତାପଛେ ଆଇଡେଣ୍ଟିଫିକେସନ୍ ମାର୍କ ନିହାତି ଦେବାକୁ ପଡ଼ିବ। ଆପଣଙ୍କ ବଡ଼ିରେ କୌଣସି କ'ଣ କଟ୍ ମାର୍କ ଅଛି, ବ୍ଲାକ୍ ମୋଲ୍ ଅଛି, ସେଇଟା ଆପଣ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ତାପରେ ଷ୍ଟେଟ୍, ଷ୍ଟେଟ୍ ଦେଇସାରିଲା ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ପିନ୍କୋଡ଼୍, ପିନ୍କୋଡ଼୍ ଦେଇସାରିଲା ପରେ ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ତାକୁ ୟେସ୍ କରନ୍ତୁ ଆଉ ତାପରେ ସେଭ୍ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ସେଭ୍ ଅପସନ୍ଟିକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ I agri option ଅଛି। ତାପଛେ ଫାଇନାଲ୍ ସବମିଟ୍ ଆସିଯିବ। ଫାଇନାଲ୍ ସବମିଟ୍କୁ ଯେମିତି ଆପଣ କ୍ଲିକ୍ କରିଦେବେ, ତାପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ବା ଇମେଲ୍ ଆଇଡ଼ିରେ ଗୋଟେ OTP ଯିବ, ତାକୁ ଦେଇ ଦିଅନ୍ତୁ। OTP ଦେଇସାରିଲା ପରେ ଆପଣ କ୍ୟାପଚା କୋଡ଼୍ଟିକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇପାରିବେ ଅଥବା ଆପଣଙ୍କ ଇମେଲ୍ ଆଇଡ଼ିରେ ତାକୁ ସେଣ୍ଡ କରିଦିଆଯାଇଛି। ତ ଏଟାକୁ ଆପଣ ଲେଖି ରଖନ୍ତୁ, ଫ୍ୟୁଚର୍ରେ କାମ ଦେବ। ତାପରେ ଓକେ ବଟନ୍ଟିକୁ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କ୍ଲିଅର୍। ତାପରେ ଆମେ ଆପ୍ଲିକେସନ୍ଟି ଷ୍ଟାର୍ଟ କରିବା। ଆପ୍ଲିକେସନ୍ଟିକୁ ଦେଖନ୍ତୁ, 2 ନମ୍ବର ଅପସନ୍ରେ ଆପଣ Constable Executive Male Female in Delhi Police ଯେଉଁ ଅଛି, ତାକୁ କ୍ଲିକ୍ କର, ଆପ୍ଲାଏ ଅପସନ୍। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ରେ ଯେଉଁ ଯେଉଁ ଡିଟେଲ୍ସ ଦେବ, ସବୁକିଛି ଆସିଯିବ। ତାପରେ ବାକି କିଛି ଅପସନ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସେଗୁଡ଼ିକୁ ନିହାତି ଦେଖିକି ହିଁ ଫିଲ୍ଅପ୍ କରନ୍ତୁ। ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଦିଲ୍ଲୀ ପୁଲିସରେ ଅଛି କି, ତାକୁ ୟେସ୍ ନୋ କରିଦିଅନ୍ତୁ। ତାପରେ ଆପଣଙ୍କ ଭାଇ କି କିଏ ତାମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ସ ଇନ୍ ଦିଲ୍ଲୀ ପୁଲିସରେ ଅଛନ୍ତି କି, ସେଟା ବି ନୋ କରିଦିଅନ୍ତୁ। ଆଉ ଯେମିତି ଆଉ ଗୋଟେ ଅପସନ୍ଟି ଅଛି, ସେଟାକୁ ନୋ କରିଦିଅନ୍ତୁ। ତାପରେ ସେ ଆମେ ଏକ୍ଜାମିନେସନ୍ ସେଣ୍ଟରଟିକୁ ଦେବା। ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ତିନିଟି ଅଛି, ତିନିଟି ଅପସନ୍ଟିକୁ ଆପଣ କ୍ଲିକ୍ କରନ୍ତୁ ଗୋଟେ ଗୋଟେ କରି। ଆପଣଙ୍କୁ ଯେଉଁ ସୁବିଧା ହେବ, ସେଇଟା ଦେଇଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ, ତାପଛେ ତଳ ଅପସନ୍ରେ ଅଛି ଆମର ଯେଉଁ ଏକ୍ସ ସର୍ଭିସ୍, ଆପଣ ଏକ୍ସ ସର୍ଭିସମ୍ୟାନ୍ କି? ତାପଛେ ୟେସ୍ ତ ୟେସ୍ ଦିଅନ୍ତୁ, ନାହିଁ ତ ନୋ ଦିଅନ୍ତୁ। ତାପଛେ ଏଜ୍ ରିଲାକ୍ସେସନ୍ ଆପଣ ଯଦି କ୍ଲେମ୍ କରୁଛନ୍ତି, ତ ୟେସ୍ କରନ୍ତୁ, ନାହିଁ ତ ନୋ କରିଦିଅନ୍ତୁ। ତାପଛେ ଆଉ ଡିଗ୍ରୀ ଯେଉଁଟା ଅଛି, ସେଟାକୁ ନୋ କରିଦିଅନ୍ତୁ। ତାପଛେ ଆମର ହାୟର କ୍ୱାଲିଫିକେସନ୍ ଯେଉଁଟା ଆମର ମାଟ୍ରିକଟା ଅଛି, ସେଟାକୁ ସିଲେକ୍ଟ କରିଦିଅନ୍ତୁ। ଏଜ୍ ରିଲାକ୍ସେସନ୍ ଯଦି କ୍ଲେମ୍ କରିଛନ୍ତି, ତ ରିଲାକ୍ସେସନ୍କୁ ନୋ କରିଦିଅନ୍ତୁ। ଯଦି ବି କ୍ଲେମ୍ କରିଛନ୍ତି, ୟେସ୍ ତ ନୋ ତ ନୋ କରିଦିଅନ୍ତୁ। ତାପଛେ ଆପଣ ଦେଖନ୍ତୁ, ତଳକୁ ତଳକୁ ଆସିକି ଦେଖନ୍ତୁ, ଆମର ଯେଉଁ ଏଜ୍ ରିଲାକ୍ସେସନ୍ ପରେ ଆପଣଙ୍କର NCC certificate ଅଛି କି, NCC holder କି? ଯଦି ତ ୟେସ୍ ତ ୟେସ୍ କରନ୍ତୁ, ନାହିଁ ତ ନୋ କରିଦିଅନ୍ତୁ। ତାପଛେ ଆପଣ ତା ତଳକୁ ଯେଉଁ 23 ନମ୍ବର ଅପସନ୍ଟି ଅଛି, ଯେଉଁ ପାରାଗ୍ରାଫ ଯେଉଁଠି ଅଛି ହାଇଏଷ୍ଟ କ୍ୱାଲିଫିକେସନ୍, ଯେଉଁଟା ଆପଣ ବର୍ତ୍ତମାନ ହାଇଏଷ୍ଟ କେଉଁ କ୍ୱାଲିଫିକେସନ୍ କ୍ଲିୟର୍ କରିଛନ୍ତି, ସେଇର ତାହାର ବୋର୍ଡ଼ଟିକୁ ଚୁଜ୍ କରନ୍ତୁ। ଯେଉଁଟା ଆପଣ ମେଟ୍ରିକ୍ +2 ଅଛି, ତ ଆପଣ ମେଟ୍ରିକ୍ ପ୍ଲସ୍ +2 ଇଣ୍ଟରମିଡ଼ିଏଟ୍ ଯେଉଁଟା ଅଛି, ତାହାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି +3 ଗ୍ରାଜୁଏସନ୍ କ୍ଲିୟର୍ କରିଛନ୍ତି, ତ ଆପଣ BA select କରିପାରିବେ। ତ ଡିଟେଲ୍ସ ଅଫ୍ କ୍ୱାଲିଫିକେସନ୍ 11 ଯେଉଁଟା ଅଛି, ସେଟା ମଧ୍ୟ ଆପଣ +2 ଦିଅନ୍ତୁ। ତାପଛେ ମେଟ୍ରିକ୍ ଡିଟେଲ୍ସ ଯଦି ମାଗୁଛି, ତ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଅଛି, ତ ରୋଲ୍ ନମ୍ବରଟିକୁ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ସବଜେକ୍ଟଟିକୁ ଆପଣ ଦେଇଦେବେ। ତାପଛେ ପାସିଂ ଇୟର୍କୁ ଦେଇସାରିଲା ପରେ ପରସେଣ୍ଟେଜଟିକୁ ଦେଇଦେବେ। ଦେଇସାରିଲା ପରେ ଆପଣ ତଳକୁ ତଳକୁ ଆସିବ। ଏଠାରେ ଫଟୋଗ୍ରାଫ ଆଉ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର୍ ଆଉ ଫଟୋଗ୍ରାଫକୁ ଆପଣ ଭଲ ଭାବରେ ଦେଖିକି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ, କ୍ୟାପଚର୍ କରିସାରିଲା ପରେ ୟେସ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ ଅବା ପ୍ରିଣ୍ଟ ଅପସନ୍। ୟେସ୍ଟିକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ, ଯେହେତୁ ଆମେ OBC, ତ ଏଥିରେ ଫିଜ୍ ପେମେଣ୍ଟ କରିବା ପାଇଁ ମାଗୁଛି। ତ 100 ଟଙ୍କା ଫିଜ୍ ପଡ଼ୁଛି ଅନଲାଇନ୍ ପେମେଣ୍ଟରେ। ଚାଲ, ଆମେ ଏଟାକୁ ଫୁଲ୍ ପ୍ରୋସେସ୍ରେ ପେମେଣ୍ଟ କରିଦେବା। ପେମେଣ୍ଟ ଆପଣ UPI ମାଧ୍ୟମରେ କି ନେଟ୍ ବ୍ୟାଙ୍କିଂ କାର୍ଡ଼ ମାଧ୍ୟମରେ, କୌଣସି ଅନଲାଇନ୍ ଦୋକାନକୁ ଯାଇକି ମଧ୍ୟ ପେମେଣ୍ଟ କରିପାରିବେ। କିଛି ନାହିଁ, just user name, password login କରିକି ପେମେଣ୍ଟଟିକୁ ଆପଣ କ୍ଲିୟର୍ କରିଦିଅନ୍ତୁ। ପେମେଣ୍ଟ କ୍ଲିୟର୍ କରିସାରିଲା ପରେ ଆପଣଙ୍କୁ କାମ ଖତମ, ଆପଣଙ୍କ ସରିଗଲା। ତାପଛେ ଆପଣ ପ୍ରିଣ୍ଟ ଆଉଟ୍ ନେଇକି ନିଜ ପାଖେ ରଖିଦିଅନ୍ତୁ ଅବା ସେଭ୍ କରିକି ରଖିଦିଅନ୍ତୁ, ଯେନ୍ଟାକି ଫ୍ୟୁଚର୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କାମରେ ଆସିବ। ଆପଣ QR code option ଆସିବ, ଯେଉଁଟା ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ଆପ୍ଲାଏ ପ୍ରିଣ୍ଟ ପେମେଣ୍ଟ ଯେଉଁ ଅଛି, ତ ଡବଲ୍ ଭେରିଫିକେସନ୍ ଅଫ୍ ପେମେଣ୍ଟଟିକୁ ଆପଣ କ୍ଲିକ୍ କରି ଆପଣଙ୍କ ତାମାନେ ପେମେଣ୍ଟର ଷ୍ଟାଟସ୍ ଜାଣିପାରିବେ। ତାପଛେ ଆପଣ ପ୍ରିଣ୍ଟ ଆଉଟ୍ ନେଇକି ଆପଣଙ୍କ ପ୍ରିଣ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିକି ପ୍ରିଣ୍ଟ ଆଉଟ୍ ନେଇପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାପରେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ତାମାନେ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଜୟ ଜଗନ୍ନାଥ, ରହୁଛି।